ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜିର ବିଷୟବସ୍ତୁ ହେଉଛି ଆଦି ପୁସ୍ତକ 3 ପର୍ବର 1 ପଦ। 1 ପଦରେ ଆଦମ 1 ପଦରେ ଆପଣ ପାଇପାରିବେ। ସେଠାରେ ଲେଖା ଅଛି, ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସବୁଠାରୁ ଦୁଷ୍ଟ ଥିଲା। ଭୂଚର ପଶୁ, ଆପଣମାନେ ମୋତେ ଗୋଟିଏ କଥା କୁହନ୍ତୁ, ସର୍ପ କେଉଁ ପ୍ରଜାତିର? ପକ୍ଷୀ ପ୍ରଜାତିର ନା ପଶୁ ପ୍ରଜାତିର? ଆପଣମାନେ କୁହନ୍ତୁ। ଜଗତର ନିୟମ ଅନୁସାରେ ଯଦି ଦେଖିବା, ସର୍ପକୁ ପଶୁ ବି କୁହାଯିବ ନାହିଁ କି ପକ୍ଷୀ ବି କୁହାଯିବ ନାହିଁ। ତେବେ ସର୍ପକୁ କ'ଣ କୁହାଯିବ? ସର୍ପ ହେଉଛି ସରୀସୃପ ପ୍ରଜାତିର, ଯିଏ ପକ୍ଷୀ ନ ହୋଇ ମଧ୍ୟ ଅଣ୍ଡା ଦେଇଥାଏ। କିନ୍ତୁ ଏଠାରେ ସର୍ପକୁ ପଶୁ କୁହାଯାଇଅଛି। ତେବେ ଇଏ କିଏ ଅଟେ? ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଇଏ ନିଶ୍ଚିନ୍ତ ଭାବରେ ଶୟତାନ ଥିଲା, ଯିଏକି ପରମେଶ୍ୱର ସୃଷ୍ଟି କରିଥିବା ପଶୁମାନଙ୍କ ମଧ୍ୟରେ ଗମନାଗମନ କରୁଥିଲା। ତେବେ ଶୟତାନ ଏଦନ ଉଦ୍ୟାନ ଭିତରେ କ'ଣ କରୁଥିଲା? ଏହି ସମୟ ବେଳକୁ ଶୟତାନ ସ୍ୱର୍ଗରୁ ବିତାଡ଼ିତ ହୋଇସାରିଥିଲା। ଏଠାରେ ଲେଖା ଅଛି, ସର୍ପ ସବୁଠାରୁ ଖଳ ଥିଲା ବା ଦୁଷ୍ଟ ଥିଲା। ଏହାର ଅର୍ଥ ଶୟତାନ ସ୍ୱର୍ଗରୁ ବିତାଡ଼ିତ ହେଲା ପରେ ପଶୁମାନଙ୍କ ମଧ୍ୟରେ ବାସ କଲା ଏବଂ ଏଦନ ଉଦ୍ୟାନର ଯେତେ ବି ପ୍ରାଣୀ ଥିଲେ, ସମସ୍ତଙ୍କ ମଧ୍ୟରେ କିଛି ନା କିଛି ଦୁଷ୍ଟତା ରହିଯାଇଥିଲା। ସେଥି ନିମନ୍ତେ ଏହି ଶବ୍ଦ ବ୍ୟବହାର କରାଯାଇଛି, ସର୍ବାପେକ୍ଷା। ଏହାର ଅର୍ଥ ସବୁଠାରୁ ଅଧିକ। ଏହାକୁ ତୁଳନାତ୍ମକ ଭାବରେ ଦର୍ଶାଯାଇଛି। ଯଦି କେବଳ ସର୍ପ ଖଳ ଥାନ୍ତା, ତେବେ ଲେଖାଯାଇଥାନ୍ତା ଯେ ସର୍ପ ଖଳ ଥିଲା। କିନ୍ତୁ ଏଠାରେ ଲେଖା ଅଛି ଯେ ସମସ୍ତଙ୍କ ଠାରୁ ଅଧିକ, ଅର୍ଥାତ୍ ଅନ୍ୟ ପଶୁମାନେ ମଧ୍ୟ କିଛି ପରିମାଣରେ ଦୁଷ୍ଟ ଥିଲେ, କିନ୍ତୁ ସାପ ସେମାନଙ୍କ ଠାରୁ ଅଧିକ ଦୁଷ୍ଟ ଥିଲା। କିନ୍ତୁ ଗୋଟିଏ ଜିନିଷ ନଥିଲା, ତାହା ହେଉଛି ଶତ୍ରୁତା। ତେବେ ଆଜି ଏଇଠାରେ ରଖୁଛୁ। ଆଗାମୀ ଅଧ୍ୟାୟରେ ମଧ୍ୟ ଆଦି ପୁସ୍ତକ 3 ପର୍ବର 1 ପଦର ଅବଶିଷ୍ଟ ଅଂଶକୁ ଆମେମାନେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।